ପଥର ଖଣି ନିଲାମ ତୁରନ୍ତ ବାତିଲ ଦାବିରେ ରଣପୁରରେ ତହସିଲ ଘେରାଉ। ରଣପୁରର ଛପରି କୋଇଲମା ମୌଜାରେ ତହସିଲଦାର ନିଲାମ ଦେଇଥିବା ଚାରିଟି ମୁଗୁନି ପଥର ଖଣିରେ ଖଣି ମାଫିଆଙ୍କ ଆତଙ୍କରାଜ ବିରୋଧରେ ଏକ ଜନଶୋଭାଯାତ୍ରା ପଞ୍ଚୁଦୋଳ ପଡ଼ିଆ ଶହୀଦ ମଣ୍ଡପଠାରୁ ଜଙ୍ଗଲ ଓ ପରିବେଶ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ନେତୃତ୍ୱରେ ବାହାରି ରଣପୁର ବଜାର ପରିକ୍ରମା କରି ତହସିଲ ସମ୍ମୁଖରେ ଶରତ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଏକ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଥିଲା। ରଣପୁର ପ୍ରଶାସନ ଓ ମାଫିଆମାନଙ୍କ ଅସାଧୁ ମେଣ୍ଟକୁ ବକ୍ତାମାନେ ତୀବ୍ର ସମାଲୋଚନା କରି ବେଆଇନ ପଥର ଖଣି ଓ କ୍ରସର ନିଲାମ ବାତିଲ କରିବା, ଜଙ୍ଗଲ ଧ୍ୱଂସକାରୀ ନିଲାମଧାରୀଙ୍କୁ ଦଣ୍ଡ ଦେବା, ବ୍ଲାଷ୍ଟିଂ ତୁରନ୍ତ ବନ୍ଦ କରିବା, ବାହାର ଖଣି ମାଫିଆଙ୍କୁ ପ୍ରବେଶ ନିଷେଧ କରିବା, ଜଙ୍ଗଲ ସୁରକ୍ଷା ଓ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା ସହ ବ୍ଲାଷ୍ଟିଂ ଯୋଗୁଁ ଫାଟି ଯାଇଥିବା ଘର ଏବଂ ଭାଙ୍ଗି ଯାଇଥିବା ଘରର ତଦନ୍ତ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଥିଲେ। ଆନ୍ଦୋଳନକାରୀମାନେ ରଣପୁର ତହସିଲ ସମ୍ମୁଖରେ ଗଣ ବିକ୍ଷୋଭ କରିବା ସହ ତହସିଲ ଅଫିସକୁ ଦୀର୍ଘ ସମୟ ପାଇଁ ଘେରାଉ କରି ରଖି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧମକ ଦେବାରେ ସ୍ଥାନୀୟ ତହସିଲଦାର ଶ୍ରୀଯୁକ୍ତ ଯୁଗଳ କିଶୋର ମିଶ୍ର ଆନ୍ଦୋଳନକାରୀଙ୍କୁ ବୁଝାଇବା ସହ 7 ଦଫା ସମ୍ବଳିତ ଦାବିକୁ ଶୁଣି କ୍ରିୟାନୁଷ୍ଠାନ କମିଟି ସହ ଆଲୋଚନା କରି ବର୍ତ୍ତମାନଠାରୁ ଡିନାମାଇଟ୍ ବ୍ଲାଷ୍ଟିଂ ବନ୍ଦ ହେବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଏବଂ 7 ଦଫା ସମ୍ବଳିତ ଦାବିଗୁଡ଼ିକ ଉପରେ ଜିଲ୍ଲା ଓ ରାଜ୍ୟ ପ୍ରଶାସନ ସହ ପରାମର୍ଶ କରି ଆସନ୍ତା 7 ଦିନ ମଧ୍ୟରେ ସମସ୍ତ ଦାବିକୁ କାର୍ଯ୍ୟ କରିବେ ବୋଲି ଘୋଷଣା କରିବାରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ଏହି ବିକ୍ଷୋଭ ସମାବେଶରେ ସୂର୍ଯ୍ୟ ମହାପାତ୍ର, ଗିରିଜା ମହାପାତ୍ର, ସୁରେଶ ସ୍ୱାଇଁ, ସତ୍ୟବ୍ରତ ନାୟକ, ଭିକାରୀ ଚରଣ ସାହୁ, ଭାଗି ନାୟକ, ମହାଦେବ ମହାରଣା, କୈଳାସ ସାହୁ, ଆଲୋକ କୁମାର ଜେନା, ସୁଶାନ୍ତ ରଣବୀର ସିଂ, ଧନେଶ୍ୱର ବରାଡ଼, ଧୁଶାସନ ଜେନା, ପ୍ରଫୁଲ୍ଲ ସାହୁ, ଗୁଣନିଧି ପ୍ରଧାନ, ମୀନ ନାୟକ, ଟିକନ ପ୍ରଧାନ, ପ୍ରଦୀପ ବେହେରା ପ୍ରମୁଖ ବକ୍ତବ୍ୟ ଦେଇଥିଲେ। SM fabrication, ସହଜ ସୁଲଭ ଦରରେ ପାଆନ୍ତୁ iron door, steel door, set work, aluminium door, near Girls High School, Jatni, Khordha. Contact 9861174456. Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟନୀ। Contact 9040664320. Proprietor Prashant Kumar Sahu.